ଲୋକ 4-5 ହଜାର ଧରିଲ ଗଲ, ଯେମିତି ପହଞ୍ଚି ଯାଇଛେ SDO କୋର୍ଟରେ, ସବ୍ କଲେକ୍ଟର କୋର୍ଟରେ, ରିଟର୍ନ ପଳେଇ ଆଇଲ। କ'ଣ ନା ଆମ ହୃଦୟ ଫାଟି ଯାଉଛି ଚାଷୀମାନଙ୍କ ପାଇଁ, ଆମ ଆଖିରୁ ଖାଲି ଲୁହ ଗଳି ପଡୁଛି, ଶଳା ଟୋପେ ଲୁହ ଦେଖା ନାହିଁ, ଆମେ ଭୋକରେ ରହିଛୁ ଚାଷୀଙ୍କ ପାଇଁ। ଅଲାଜୁକ ତମେ ଆଜି ଯଦି ଫାଇଲ କରିବ ତମେ କ'ଣ ହବ? ଅଲାଜୁକ ଅଲାଜୁକ ହବ। କାଲି ଫେରି ଆସିଛ ଚାଷୀଙ୍କ ନାଁରେ। ଇଆଡ଼େ ରାଜ୍ୟ ସରକାର ସବସିଡି ଦେବାକୁ ନାହିଁ, ତା ହୃଦୟ ଖାଲି ଫାଟି ଯାଉଛି ନବୀନ ବାବୁ ତାଙ୍କ ୱାର୍କରଙ୍କର ଯେ Government of India, Prime Minister ଯେଉଁ ଦେବା କଥା କୃଷି ଋଣ ବୀମା ଟଙ୍କାଟେ ଦେଉନି, ୟାଙ୍କ ହୃଦୟ ଫାଟି ଯାଉଛି। ସେ କହୁନ୍ତି ରାଜ୍ୟ ସରକାର ସବସିଡି ଦେଉନାହାନ୍ତି, ଚାଷୀ କୂଳକୁ ହତାଶ କରୁଛ। ଆମେ 72 ଭାଗେ ଚାଷୀ। ଆମେ ଯଦି ଧାନ, ଚାଉଳ, ମସଲା, ପନିପରିବା, ଡାଲି, ଆପଣମାନେ କ୍ଷୀର, ଦୁଧ ନ ଯୋଗାନ୍ତୁ ଚାଷୀ, ତମ ଥବଣି ବଙ୍କା ହେଇଯାନ୍ତା, ତମ ପାଟି ଖୋଲନ୍ତାନି, ତମେ ତମରି ଘର ଭିତରେ ମରିକି ପଡ଼ନ୍ତ। ଆଜି ଖାଦ୍ୟ ଯୋଗାଉଛି ଚାଷୀ ବୋଲି ବଡ଼ ବଡ଼ କଥା କହୁଛ ତମେ। ଦି ଦଳ ଯାକ ଏଥିପାଇଁ ଦାୟୀ। କାଲି ଉଲ୍ଟା ପଳେଇ ଆସିବା ନମିନେସନ ନ କରି, ଘୋର ଡ୍ରାମା। ୟାର ଜବାବ ଲୋକ ଦେବେ 5 ତାରିଖ ଦିନ ଯେତେବେଳେ ଭୋଟ ହବ। ଏବଂ ବିଜେଡି ଯୋଉ କାନ୍ଦୁଛି, ଲୁହ ଟିକେ ନାହିଁ, ସବସିଡି ଏପର୍ଯ୍ୟନ୍ତ ଦେବାକୁ ନାହିଁ ଚାଷୀ ସବସିଡି। ତେଣୁ ଉଭୟ ଦଳକୁ ଲୋକ ଚିହ୍ନିଛନ୍ତି, ଗୋଟେ ପରିବର୍ତ୍ତନ ହବ ପଦ୍ମପୁର।